କିନ୍ତୁ ଏଭଳି ସତ୍କର୍ମ କରିଛି, ମୋର କର୍ତ୍ତବ୍ୟ ସମ୍ପାଦନା କରିଛି, ଯାହାଫଳରେ ବିଜୁବାବୁଙ୍କ ପରେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଭଳିଆ ଜଣେ ନେତାକୁ ପାଇଛେ। ମୁଁ କବି ଥିଲି, ଲେଖକ ଥିଲି ବୋଲି ଜାନକୀ ବାବୁ ମୋତେ ସାଙ୍ଗରେ ଧରି ସାରା ଓଡ଼ିଶା ବୁଲିଲେ ଏବଂ କ୍ଷମତାକୁ ଆସିଛନ୍ତି। ତାଙ୍କ ସହିତ କାମ କଲି 5 ବର୍ଷ। MLA ଥିଲି ତାଙ୍କର। ମୋତେ ପାର୍ଟିର ଜେନେରାଲ ସେକ୍ରେଟାରୀ କରିଦେଲେ ଜାନକୀ ବାବୁ କଲେ। ସେଠୁ ଫେରେ ମେମ୍ବର ବି ହେଇଥିଲି AICCର। ତାପରେ ନାଗାର୍ଜୁନ ସାଗରର ୟୁଥ୍ କଂଗ୍ରେସର ମେଳା ଯେଉଁଠିକି ଇନ୍ଦିରା ଗାନ୍ଧୀ ଆସିଥିଲେ, ସେଠାରୁ ଆରମ୍ଭ କରି ଯେତେ ସବୁ ମୁଭମେଣ୍ଟରେ ଥିଲି। କଂଗ୍ରେସ ପରେ ଜାନକୀ ବାବୁ ମୋତେ ଟିକେଟ୍ ଦେଲେନି। ଖୋର୍ଦ୍ଧାର ଲୋକଙ୍କ ପାଖେ ମୁଁ କୃତଜ୍ଞ, ସେମାନେ ମୋତେ ଜବରଦସ୍ତି ଠିଆ କଲେ। ତୁମର କିଛି ଦୋଷ ନାହିଁ, କିଛି ନାହିଁ, ତୁମେ ଗଧ ଭଳିଆ ଖଟ, ଆମେ ସମସ୍ତେ ଆମେ ଖଟ କାହିଁ ଛାଡ଼ି ପଳେଇବ, ଆମେ ତୁମକୁ ଛାଡ଼ିବୁନି, ଏଇ ଟାଇପ୍ର ଗୋଟେ। ତା ଭିତରେ ମୁଁ ସେ ଲଢ଼େଇରେ ସାମିଲ ହେଇଗଲି। ମାସେ ତଳେ ଇନ୍ଦିରା ଗାନ୍ଧୀ ମରିଥିଲେ, ହାୱା ପ୍ରଚଣ୍ଡ କଂଗ୍ରେସର, ତାକୁ କାଟିକିରି ସେ ହାୱାକୁ ଖୋର୍ଦ୍ଧାବାସୀ ମୋତେ ଜିତେଇଲେ ହାତୀ ଚିହ୍ନରେ। ହାତ ଥିଲା, ମୋ ଚିହ୍ନ ହେଲା ହାତୀ। ବିଜୁବାବୁ କହିଲେ, ହୟୋ ପକେଟରେ ପଇସା ନେଇ ରାଜନୀତି କରୁଛ, କେଉଁଠୁ ଆସିବ ପାମ୍ପଲେଟ୍, ବ୍ୟାନର ଏସବୁ ମରା ହେବ, ତୁମେ କେମିତି ଜିତିବ? ମୁଁ କହିଲି, କାହିଁ ଆପଣ ଚିନ୍ତା କରୁଛନ୍ତି? କାନ୍ଥରେ ଯେଉଁ ଲେଖା ହେଇଛି ହାତ ଚିହ୍ନରେ ମୋହର ଦିଅ ବୋଲି କଂଗ୍ରେସ ଜିତା ବୋଲି, ମୋ ୱାର୍କରକୁ ପଠାଇ ଦେଇଛି, ମୋ ଲୋକ ଯାଇଛନ୍ତି, ଦୀର୍ଘିକାର ଟାଣି ଦେଇଛନ୍ତି ଚଖଡ଼ିରେ, ସେଇଟା ହାତୀ ହେଇଯାଇଛି, ମାଗଣା ହେଇଗଲା। ଆଉ 3ଟା ହାତୀ ମଧ୍ୟ ମୋତେ ଶରତ ଦେବ ଦେଇଥିଲେ, ସେ ହାତୀ ମୋ ସାଥିରେ ବୁଲନ୍ତି। ଲୋକ ଜାଣିଛନ୍ତି ଯେ ଏଇ ଚିହ୍ନଟା, ମୋର ଆଉ କିଛି ପ୍ରଚାର ନାହିଁ। ସେଥିରେ କଂଗ୍ରେସର ହାୱାକୁ କାଟିକିରି ବିଜୁବାବୁର ମୋର ସାଙ୍ଗ ହେଇକି ବୁଲିକରି, ଆଉ ସବୁ ବିରୋଧୀ ଦଳ ଏକ ହେଇଥିଲେ, ମୋତେ ସାହାଯ୍ୟ କରିଛନ୍ତି। ଡକ୍ଟର ହରେକୃଷ୍ଣ ମହତାବଠୁ ଆରମ୍ଭ କରି ରାଧାନାଥ ରଥ, ଏଣ୍ଟାୟାର ସମାଜର ମୁଁ କୃତଜ୍ଞ, ଯେଉଁଭଳି ପବ୍ଲିଶ ମଧ୍ୟ ଦେଇଥିଲେ ସେତେବେଳେ, ଯାହାଫଳରେ କି ଜାନକୀ ବାବୁଙ୍କ ଭଳିଆ ଜଣେ ପରାକ୍ରମୀ, ମାନେ ଜଣେ ବରିଷ୍ଠ, ଜଣେ ସଂସ୍କୃତଜ୍ଞ, ସାହିତ୍ୟ ସଂସ୍କୃତି ସମ୍ପନ୍ନ ଜଣେ ଅନନ୍ୟ ସାଧାରଣ ପ୍ରତିଭାକୁ ଖୋର୍ଦ୍ଧାବାସୀ ହରେଇ ଦେଲେ ତାଙ୍କ ନୋମିନିକୁ। ତାଙ୍କ ନୋମିନି ଥିଲେ ଏକ୍ସ ଭାଇସ୍ ଚାନ୍ସେଲର ଯିଏ ଡକ୍ଟର ବୈଦ୍ୟନାଥ ମିଶ୍ର। ସେଠୁ ଇଣ୍ଡିପେଣ୍ଡେଣ୍ଟଲି MLA ହେଲି ଖୋର୍ଦ୍ଧାରୁ। ହାତ ଥିଲା, ହାତୀ ହେଲା। ତାପରେ ଇଣ୍ଡିପେଣ୍ଡେଣ୍ଟଲି ବିଜୁବାବୁଙ୍କ ସହିତ ସାରା ଓଡ଼ିଶା ପୁଣି ବୁଲିବା ଆରମ୍ଭ ହେଲା। ଯେତେଟା ଉପନିର୍ବାଚନ ଥିଲା ମୋତେ ବିଜୁବାବୁ ନେଇକରି ସବୁ ଗୁଡ଼ାକରେ ବିଜୟ ବିମଣ୍ଡିତ ହେଲେ। ତାପରେ ମୋତେ ଛାଡ଼ିଲେ ନାହିଁ। ଆମେ ସାରା ଓଡ଼ିଶା ବୁଲିଲୁ, ବିଜୁ ପୁଣି କ୍ଷମତାକୁ ପଳେଇ ଆସିଲେ। ତାପରେ ତାଙ୍କର ଥିଲା ସେଟା ଚକ୍ର। ତାପରେ ଆସିଗଲା ବିଜେଡ଼ି ପାର୍ଟି। ବିଜୁ ଚାଲିଗଲା ପରେ ମୋର ପ୍ରଥମ ସଂକଳ୍ପ ହେଲା, ଯେଉଁ ବନ୍ଧୁମାନେ ଆମେ ଆରମ୍ଭ କରିଥିଲୁ, ମୁଁ କହିଲି ଯଦି ତୁମେ ବିଜୁବାବୁଙ୍କ ନାଁରେ ପାର୍ଟି ନ କରିବ ମୁଁ ରହିବିନି। କିନ୍ତୁ ମୁଁ ଏଭଳି ସତ୍କର୍ମ କରିଛି, ମୋର କର୍ତ୍ତବ୍ୟ ସମ୍ପାଦନା କରିଛି, ଯାହାଫଳରେ ବିଜୁବାବୁଙ୍କ ପରେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଭଳିଆ ଜଣେ ନେତାକୁ ପାଇଛେ।